ନିର୍ବାଚନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସିପିଆଇ ପ୍ରାର୍ଥୀ ଶଙ୍କର୍ଷଣ ବାରିକ ମାଗଣା ଚୁଟି କାଟି ଜନସଭା କରୁଛନ୍ତି। ଡମଣା ଛକରେ ଉତ୍ତର ଭୁବନେଶ୍ୱର ପାଇଁ ସିପିଆଇ ପ୍ରାର୍ଥୀ ଭାବେ ବିଧାୟକ ପାଇଁ ଲଢୁଛନ୍ତି। ଗାଡ଼କଣ ଲୋକଙ୍କର ବିଭିନ୍ନ ସମସ୍ୟାକୁ ନେଇ ମଇଦାନକୁ ଓହ୍ଲାଇଛନ୍ତି ଶଙ୍କର୍ଷଣ ବାରିକ। ଯେହେତୁ 35 ବର୍ଷ ତଳେ ସିପିଆଇର ବିଧାୟକ ଥିଲେ ରାମକୃଷ୍ଣ ପତି, ଏମ୍ପି ଥିଲେ ବୈଦ୍ୟନାଥ ରଥ, ସେଇ ପାର୍ଟି ପାଇଁ ସେ ଆଶା ରଖିଛନ୍ତି। ଯେହେତୁ 35 ବର୍ଷ ତଳେ ସିପିଆଇର ବିଧାୟକ ଥିଲେ ରାମକୃଷ୍ଣ ପତି, ଏମ୍ପି ଥିଲେ ବୈଦ୍ୟନାଥ ରଥ, ସେଇ ପାର୍ଟି ସେଥିପାଇଁ ଆଶା ରଖିଛନ୍ତି ଶଙ୍କର୍ଷଣ।
ନା, ଭାଇଙ୍କୁ ଜିତିବା ପାଇଁ ଚେଷ୍ଟା କରିବୁ ନା।
କିନ୍ତୁ ଯଦି ଆପଣଙ୍କୁ ଟଙ୍କା ଦିଆଯିବ?
ନାଇଁ, ଟଙ୍କା ନା, ଟଙ୍କା ପଛରେ କାହିଁ ଗୋଡ଼େଇବୁ? ଟଙ୍କା ପଛରେ ଗୋଡ଼େଇବୁ?
ଏବେ ତ ଆପଣ ଦେଖୁଥିବେ ଯେ ଲୋକ ଟଙ୍କା ପଛରେ ଗୋଡ଼ଉଛନ୍ତି, କିନ୍ତୁ ଭାଇଙ୍କ ପାଖରେ ତ ଗୋଟେ ଟଙ୍କାଟେ ନାହିଁ।
ନାଇଁ, ଆମେ ସେ ଭାଇଙ୍କ ପାଖରେ ଟଙ୍କା ନାହିଁ ତ ସେ ଭାଇଙ୍କ ପାଖକୁ ଆସି ରହିଛୁ, ଭାଇଙ୍କ ପଛରେ ହିଁ ଯିବୁ।
ଆଉ ତାଙ୍କର ଯେଉଁ ନିଆରା କାର୍ଯ୍ୟକ୍ରମ ଆପଣ ଦେଖିଲେ ଯେ ଦାଢ଼ି ବାଳ ସବୁ କାଟୁଛନ୍ତି, ଗୋଟେ ଟଙ୍କାଟେ ବି ଲୋକଙ୍କଠୁ ନେଉନାହାନ୍ତି।
ନା, ସେଇ ଜିନିଷଟା ତ ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଆମ ଭାଇ ପୁରା ଏତେ ବଡ଼ କାମ କରୁଛନ୍ତି। ଯେଉଁ 10 ଜଣ କାଟିଲେ ମାଗଣା କାଟି ଦେଉଛନ୍ତି, ଆଉ 10 ଜଣ ଆସି, 20 ଜଣ ଆସି ମାଗଣା କାଟିପାରିବେ ନାହିଁ। ଏଗୁଡ଼ା ଏଥିରେ ଚାଲିଛି, କମ୍ୟୁନିଷ୍ଟର ଭାଇ ଚଲାଉଛନ୍ତି।
ଜାତୀୟ କମ୍ୟୁନିଷ୍ଟ ପାର୍ଟି ପଟିଆ ଜୋନାଲ କମିଟି ସମ୍ପାଦକ।
ଭାଇ, ଆପଣଙ୍କ ଅଞ୍ଚଳରେ ତ ଶଙ୍କର୍ଷଣ ବାରିକ ଛିଡ଼ାଇଛନ୍ତି କମ୍ୟୁନିଷ୍ଟ ପାର୍ଟି ତରଫରୁ। ସିଏ ଗୋଟେ ନିଆରା ଟାଇପ୍ର କୌଳିକ ବୃତ୍ତି ଯେହେତୁ ତାଙ୍କର, ସିଏ ଲୋକଙ୍କୁ ବାଳ କାଟୁଛନ୍ତି ବା ଦାଢ଼ି କାଟୁଛନ୍ତି, କିନ୍ତୁ ଗୋଟେ ଟଙ୍କାଟେ ବି ନେଉନାହାନ୍ତି। କିନ୍ତୁ ଆପଣ ଭାବୁଛନ୍ତି ଯେ ଟଙ୍କା ବିନା ଇଲେକ୍ସନ୍ ଜିତିବା ସମ୍ଭବପର?
ଟଙ୍କା ବିନା ତ ଇଲେକ୍ସନ୍, ବର୍ତ୍ତମାନ ପରିସ୍ଥିତି ଯାହା, ଟଙ୍କା ବିନା ଇଲେକ୍ସନ୍ ଜିତିବା ସମ୍ଭବ ନୁହଁ। କାହିଁକି ନା କାଲି ରାତିରେ ଆମେ ବି ଦେଖିଲୁ, ଯେଉଁ ବିଶାଳ ସମାବେଶ ମାନେ ର୍ୟାଲି ଚଲେଇଛନ୍ତି, ଶହ ଶହ ଟଙ୍କା ବାଇକ୍ ବାଲାକୁ ଦେଉଛନ୍ତି, ହେଲାଟି ଲୋକଙ୍କୁ ମାନେ ବୋହୁଛନ୍ତି ର୍ୟାଲି କରି ବିଜେପି ବିଜେଡ଼ି। ଆମେ ତାଙ୍କ ପାଖେ କିଛି ଇଏ ହେଉନି। ତେଣୁ ଆମେ ଆମର ଯାହା କୌଳିକ ବୃତ୍ତି ହେଉ, ଯାହା ମାଗଣାରେ ଯୋଗେଇକି ଆମେ କେମିତି ଭୋଟ ଲୋକଙ୍କୁ ଆକୃଷ୍ଟ କରି ଭୋଟ ପାଇବୁ, ସେ ଚେଷ୍ଟା କରିବୁ।
ଆମ ସହିତ ଅଛନ୍ତି ସିପିଆଇ ପ୍ରାର୍ଥୀ ଶଙ୍କର୍ଷଣ ବାରିକ। ତାଙ୍କର ଏବେ ନିଆରା ସେଲୁନରେ ଫ୍ରି ଅଫ୍ କଷ୍ଟ ସେ ସେଲୁନ୍ କାଟୁଛନ୍ତି। ଶଙ୍କର ବାବୁ, କ'ଣ କହିବେ? ଆପଣ ଉତ୍ତର ପାଇଁ ଛିଡ଼ାଇଛନ୍ତି ଯେ ଏ ଯେଉଁ ଆପଣ ଏଇଟା ତ ମୁଁ ଯାହା ଭାବୁଛି ଯେ ଏଇଟା ଗୋଟେ ଯେଉଁ ସଚେତନ କରିବା ପାଇଁ ଆପଣ ଦାଢ଼ି କାଟୁଛନ୍ତି ବା ବାଳ କାଟୁଛନ୍ତି, ଏହାର କରିବାର କ'ଣ ଉଦ୍ଦେଶ୍ୟ?
ଆଜ୍ଞା, ସଚେତନ ଆପଣ ମିଷ୍ଟେକ୍ରେ କହୁଛନ୍ତି। ମୁଁ ଲୋକଙ୍କର ସେବା କରୁଛି। ଆପଣ ଜାଣିଛନ୍ତି, ବୃତ୍ତି ମୋର ପୋଷେ କୁଟୁମ୍ବ। ଏଇଥିରୁ ଦାନା ପାଇକି ଆମ ବଂଶଜ ଚୁଟି କାଟୁଥିଲେ। ଏଇଟାକୁ ଆମର ପେସା। ରାଜନୀତି ହେଲା ପଛ, ଆଗ ମାଟି ତାପରେ ପାଟି। ଆପଣ ଜାଣିଥିବେ, ବର୍ତ୍ତମାନ ବିଜେଡ଼ି ବିଜେପି ଯେଉଁ ରେଟ୍ରେ ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କର ଗୋଟେ ଏମ୍ ରହୁଛି ଆମେ ଜିତିବୁ ଯାହା ବି ହଉ। ଆମେ ଆମ ପାର୍ଟି ଆମକୁ ସେଗୁଡ଼ା ଶିଖେଇଛି। ଆମ ପାର୍ଟି କହୁଛି ଯେ ତମେ ଗୋଟେ କାମ କର, ସଂଘର୍ଷ କର, ସତ୍ୟଟାକୁ ଲୋକଙ୍କ ପାଖରେ ପହଞ୍ଚାଅ। ଯଦି ସତକୁ ଲୋକ ଗ୍ରହଣ କରିବେ, କାହିଁକିନା ଆପଣ ଜାଣିଥିବେ 25 ବର୍ଷର ସରକାର କ'ଣ ଏଇ ଅଞ୍ଚଳ ଉନ୍ନତି। ଏଥରିକା ଅଞ୍ଚଳବାସୀ ନିଷ୍ପତ୍ତି ନେଇଛନ୍ତି ଯେ ଅଞ୍ଚଳ ଲିଡର ଯଦି ଆଗକୁ ଆସିବ, ତାହେଲେ ଅଞ୍ଚଳର ଉନ୍ନତି ହେଇପାରିବ। ମୁଁ ତାଙ୍କ ଭଳିଆ ଆଉ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସାରିବାର ମୋର କ୍ଷମତା ନାହିଁ। ମୁଁ ଭାବୁଛି ଆଜି 100ରୁ 150 ଲୋକ ଖଣ୍ଡେ ମୋର ଏଇ ଯେଉଁ ଆପଣ ଜାଣିଥିବେ ଡମଣା ଛକରେ ମୁଁ କାଲିଠାରୁ ବହୁତ ସାଥୀମାନଙ୍କୁ କହିଥିଲି ଯେ ନାଇଁ, ଆମେ ଗୋଟେ ସେଠି ମୁଁ ଗୋଟେ ପ୍ରୋଗ୍ରାମ୍ କରିବି, ଚାରି ପାଞ୍ଚଟା ୱାର୍ଡ଼ରେ ବୁଲିକି ଛକ ଫକରେ ଦେଖିକି ଲୋକଙ୍କର ସେବା କରିବି। ଆଉ ନିର୍ବାଚିତ ହେଲେ ସେବା ମୋ ଉଦ୍ଦେଶ୍ୟ, ନିର୍ବାଚିତ ନହେଲେ ବି ସେବା ଉଦ୍ଦେଶ୍ୟ। ସେବା ମୋର ପ୍ରଥମ, ତାପରେ ଆପଣ ଯାହା କହୁଛନ୍ତି କୁହନ୍ତୁ। କିନ୍ତୁ
ଶଙ୍କର ବାବୁ, ଗୋଟେ ଜିନିଷ ହେଉଛି ଯେ ମୁଁ ଦେଖିଛି ଆପଣଙ୍କ ଗ୍ରାମବାସୀ ପାଇଁ ଯେଉଁ ଗୋଟେ ସମସ୍ୟା ଥିଲା, ଆଡ଼ାକଣରେ ଯେଉଁ ଅଳିଆ ଗଦା ହେଉଥିଲା, ତା ପାଇଁ ଲାଗିଥିଲେ। ଆହୁରି କିଛି ଯେଉଁ ଅଛି ଡମଣାର ଯେଉଁ ଗାଁ ଲୋକମାନେ ଅଛନ୍ତି, ତାଙ୍କ ପାଇଁ କେମିତି ଚାକିରିଆ ବ୍ୟବସ୍ଥା କରାଯାଉ, ସେମାନେ କେମିତି ସ୍ଥାୟୀ ନିଯୁକ୍ତି ତାଙ୍କୁ ମିଳୁ, ବିଭିନ୍ନ ପ୍ରକାର ଆପଣ ଇଏରେ ସରକାର କହିଥିଲେ। ଗୋଟେ ଜିନିଷ ହେଉଛି, ମେନ୍ ମୁଦ୍ଦା ଆପଣଙ୍କର କ'ଣ ରହୁଛି ଯେ ଆପଣ
ଦେଖନ୍ତୁ, ଡମ୍ପିଂ ୱାର୍ଡ଼ରେ ଆମର ଏଠି ବଡ଼ ସମସ୍ୟା ଆଉ ନିଯୁକ୍ତି ହେଲା ବଡ଼ ସମସ୍ୟା। ଥଇଥାନ ଏଠି ଏଇ ଯେଉଁ ମାର୍କେଟ ଆପଣ ଦେଖୁଛନ୍ତି, ଏଇଟା ଡମଣା ମାର୍କେଟ। ଆପଣ ଜାଣିଥିବେ, ଭୁବନେଶ୍ୱରରେ ଯେମିତି ଏକ ନମ୍ବର ମାର୍କେଟଟା ହେଉଥିଲା, ସେଇଭଳିଆ ଚଳପ୍ରଚଳ ଏଇ ମାର୍କେଟ ମଧ୍ୟ ଥିଲା। କିନ୍ତୁ ଆଜି ଏ ଯେଉଁ ଉଠା ଦୋକାନୀଙ୍କର ଅବସ୍ଥା କ'ଣ ହେଇଛି ଦେଖନ୍ତୁ ଆପଣ।
ସେ ଦଉଛି, ଲାଇଟ୍ ଦଉଛି।
ମୋ ଗାଁର ସେ ଆମର ହୋଟେଲ ମଧ୍ୟ କରିଥିଲେ କି କ'ଣ କରି ଛୋଟକାଟିଆ ଦୋକାନ ଖଣ୍ଡେ କରି ଚଳୁଥିଲେ, ତା ଆଜ୍ଞା ନାହିଁ। ବର୍ତ୍ତମାନ ବିଏମ୍ସିର ଯେଉଁ ଜୁଲୁମ।
ଛକ ଉପରେ କିଛି ରହିବ ନାହିଁ, ତାହେଲେ ଲୋକ କରିବେ କଣ? ଲକ୍ଷ ଲକ୍ଷ ଲୋକ କୋଉଠି ତମେ ନିଯୁକ୍ତି କରୁଛ, ଚାକିରି କରୁଛ ରେ? ନା ଆରେ ଭୁବନେଶ୍ୱରରେ। ଆରେ କୋଉଠି କ'ଣ କରୁଛ? ନା ପୁଅ ଭୁବନେଶ୍ୱରରେ ଦୋକାନ ଖଣ୍ଡେ କରୁଛି। ଓ କ'ଣ କରୁଛି? ନା ପୁଅ ଆଜ୍ଞା ଗୋଟେ ପ୍ରାଇଭେଟ ଜବ୍ କରୁଛି। କିନ୍ତୁ ଭୁବନେଶ୍ୱର ସ୍ଥିତି କ'ଣ? ଭୁବନେଶ୍ୱରରେ ନିଯୁକ୍ତି କ'ଣ? କେୟାର ଟେକର ଗୋଟେ ନିଯୁକ୍ତି କାହିଁ? କ୍ୱାଲିଫିକେସନ୍ ଅନୁସାରେ କାହିଁ ନିଯୁକ୍ତି ମୋତେ କୁହନ୍ତୁ। ଏ ସରକାରୀ ବେସରକାରୀ ସଂସ୍ଥା ଗୁଡ଼ା ବହୁତ ଅଛି ନିର୍ବାଚନ ମଣ୍ଡଳୀରେ, କିନ୍ତୁ ନିଯୁକ୍ତି ଆପଣ ଯଦି ଗୋଟେ ପାଖରୁ ଯାଇକି ପଚାରିବେ ଯେ ଆଜ୍ଞା ମୁଁ ଗାଡ଼କଣରୁ ଆସିଲି ବା ତଥା ପଟିଆରୁ ଆସିଲି, ଆଉ ନିଯୁକ୍ତି ମୋ ପୁଅ +2 ପଢ଼ିଛି, କମ୍ପ୍ୟୁଟର ଖଣ୍ଡ ଟିକେ କରିଛି, କେମିତି କ'ଣ ଗୋଟେ ପଟିଆ ମାନେ ଗୋଟେ କ'ଣ ଆଜ୍ଞା ଚାଲିଛି? ଆମେ ଚାହୁଁଛୁ ଯଦି ଲୋକାଲରେ ଲୋକାଲ ପିଲା ରହିଗଲେ ଅଞ୍ଚଳରେ, ତାହେଲେ ନିଶ୍ଚିନ୍ତ ରୋଟି କପଡ଼ା ମକାନ ସମସ୍ତଙ୍କର ଆବଶ୍ୟକ। ସେଥିପାଇଁ ପ୍ରଥମ କ'ଣ ରୋଜଗାର ଦରକାର। ରୋଜଗାର କାହିଁ? ଆମେ ଚାହୁଁଛୁ ସରକାରୀ ବେସରକାରୀ ସଂସ୍ଥା ଯେଉଁଗୁଡ଼ା ଅଛି ସେଥିରେ ଯଦି ପିଲାଙ୍କୁ ନିଯୁକ୍ତି ଦିଆ ହୁଅନ୍ତା, ଯଦି ଗାଁ ପାଖରେ କିଛି ମାର୍କେଟ କରିକି ଭେଣ୍ଡି ଜୋନ୍ ହେଉ ବା ଗୋଟେ ମାର୍କେଟ କମ୍ପ୍ଲେକ୍ସ ଭଳିଆ 7 ଫୁଟରେ 7 ଫୁଟ ଆମେ ଯେମିତି ହାଟ ମାନଙ୍କରେ ପାଲି କରାହେଉଛି ସେମିତି ତାଙ୍କୁ ଦିଆଯିବ, ତାହେଲେ ନିଶ୍ଚିତ ଘରୁ ଖାଇ ପିଇକି ଆସିକି ମହିଳା ହେଉ ବା ପୁରୁଷ ହେଉ ଦୋକାନ ଖଣ୍ଡେ କରିକି ତା ପରିବାର ପ୍ରତିପୋଷଣ କରିବା ସହିତ ତା ନିଜର ବି ପ୍ରତିପୋଷଣ ଆରାମସେ କରିପାରିବ। କିଛି ନ ହଉ ଯଦି ଦରକାର ପଡ଼େ ତାକୁ ସେଇ ପାଲିଟାକୁ ବିକିଦେଲେ ତା ଝିଅଟାର ବିବାହ କରିପାରିବ। ତ ଏସବୁ ଅନେକ ମୁଦ୍ଦା ଅଛି ଆଜ୍ଞା, ସେ ମୁଦ୍ଦା ଗୁଡ଼ାକୁ ସରକାର କେହି ଶୁଣିନାହାନ୍ତି। ମୁଁ ଭାବୁଛି ଯେଉଁ ମୋର ଯେଉଁ ତରିକା, ମୁଁ ଆଜି 100-150 ଲୋକ ଯେଉଁ ମୋଠୁ କାଟିକି ଗଲେ ବା ସେ ଯେଉଁ କହିଲେ, ମୁଁ କହିଲି ଦେଖନ୍ତୁ ସତ୍କୁ ଆପଣ ଗ୍ରହଣ କରନ୍ତୁ। ମୁଁ କହୁନି ମୋତେ ଭୋଟ ଦିଅ, ମୁଁ କହୁଛି ତୁମକୁ ଯଦି ମୁଁ ତୁମକୁ ଭଲ ଲାଗୁଛି ବା କିଛି କରିବାକୁ ତୁମକୁ ଆଶା ଲାଗୁଛି ମୁଁ କିଛି କରିବି, ତାହେଲେ ମୋତେ ନିର୍ବାଚିତ କର। ଯଦି ନ ଲାଗୁଛି ତାହେଲେ ନ ଦିଅ।
ଶଙ୍କର ବାବୁ, ଆଉ ଗୋଟେ ଜିନିଷ ହେଉଛି ଯେ
ଏଠି ସତ୍ ଆଉ ମିଥ୍ୟା ଆର ଲଢ଼େଇ।
କିନ୍ତୁ ଆପଣ
ଏଠି ପୁଞ୍ଜିବାଦୀ, ଏଠି ସାମ୍ୟବାଦୀ। ମୁଁ ସାମ୍ୟବାଦରେ ବିଲଙ୍ଗ କରେ। ମୁଁ ଭାବୁଛି ଏଥିରେ ଲୋକ ନିଶ୍ଚିତ ସତ ଜାଣିଲେ ଲୋକ ନିଶ୍ଚିତ।
ଶଙ୍କର ବାବୁ, ଗୋଟେ ଜିନିଷ ହେଉଛି ଯେ ଆପଣ କାହାକୁ ଭାବୁଛନ୍ତି ଉତ୍ତର ଭୁବନେଶ୍ୱର କମ୍ପିଟେଟର ଆପଣ ଭାବୁଛନ୍ତି ବିଜେପି ନା ବିଜେଡି?
ଉତ୍ତର ଦେଖନ୍ତୁ, କାହାକୁ ମୁଁ ବର୍ଣ୍ଣନା କରିବା ଠିକ୍ ନୁହେଁ। ସବୁ ହେଲେ ପବ୍ଲିକ ସବୁ କିଛି, ସିଏ କାହାକୁ ନିର୍ଣ୍ଣୟ ନେବେ। ଦେଖନ୍ତୁ, ଭଲ କାମ ଯଦି ମୁଁ କରିବି ତାହେଲେ ଲୋକ ନିଶ୍ଚିତ ମୋତେ ଦେବେ।
କିନ୍ତୁ ଏବେ ତ ଟଙ୍କା ଉଡୁଛି। କାଲି ଆପଣ ଦେଖିଥିବେ ଯେ କାଲି
ଟଙ୍କା ଉଡ଼ଉଛନ୍ତି ଆଜ୍ଞା, ଟଙ୍କା ଉଡ଼ଉଛନ୍ତି, ଧମକାଉଛନ୍ତି, ବହୁତ କିଛି ବିଭିନ୍ନ ପ୍ରକାର ଲୋକ କରୁଛନ୍ତି। ଆମେ ତା ସେଥିରେ ନୁହଁ, ଆମେ ପ୍ରତିଶ୍ରୁତି ଯେଉଁଗୁଡ଼ା ଦେଇଛୁ, ଯେଉଁ ମୁଦ୍ଦା ମୁଁ କାଲି ଉଠେଇଥିଲି ଆଜି ଉଠଉଛି, ଆଗକୁ ମଧ୍ୟ ସେଇ ମୁଦ୍ଦା ଉଠେଇବି। ମୋର ଏ ସଂଘର୍ଷ, ମୋର ଏ ଲଢ଼େଇ ଜାରି ରହିବ। ମାଟି ମା ପାଇଁ ଲଢ଼େଇ ମୋର ଜାରି ରହିବ ମୋ ପାର୍ଟି ବଳରେ। ମୁଁ ଜାଣିଛି କମ୍ୟୁନିଷ୍ଟ ପାର୍ଟି ସବୁବେଳେ ଉଠା ମେହନତି, ଯେଉଁ ଖଟିକିଆ ମେହନତି ମଣିଷ ପାଇଁ ସବୁବେଳେ ସଦା ସର୍ବଦା ଆଗରେ ଥାଏ। ଡ୍ରାଇଭର ମହାସଂଘର ଯେକୌଣସି ଖଟିକିଆ ମେହନତି ମଣିଷର ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ମୋ ଦଳ ସଦା ସର୍ବଦା ଆଗରେ ଥାଏ। ଏଥରିକ ସମସ୍ତଙ୍କୁ ଦେଇକି ଦେଖିଛନ୍ତି, କମ୍ୟୁନିଷ୍ଟ ପାର୍ଟିକି ଜିତେଇକି ଦେଖନ୍ତୁ, କମ୍ୟୁନିଷ୍ଟ ପାର୍ଟି ନିଶ୍ଚିତ ଏ ଅଞ୍ଚଳର ମୁଦ୍ଦାକୁ ବିଧାନସଭାରେ ଉଠେଇବ।
ଶଙ୍କର ବାବୁ, ଲାଷ୍ଟ କୋଶ୍ଚିନ୍ ମୋର, ଟଙ୍କା ବିନା ଜିତି ହବ?
ଆଜ୍ଞା, ମୁଁ ସବୁ କିଛି ଟଙ୍କାରେ ଆପଣ ଜାଣିଛନ୍ତି, କିଛି ଲୋକଙ୍କୁ ଆପଣ ଲକ୍ଷ ଲକ୍ଷ ଟଙ୍କା ଜାଣିଛନ୍ତି ଆପଣ ମୁହଁରେ ପକେଇଦେବେ। ଲୋକ ଏମିତି ବି ଅଛନ୍ତି, ସତ ପାଇଁ ଯଦି ହସିକି ମିଠା ପଦ କଥା କୁହନ୍ତୁ ନା, ସିଏ ହସିକି ଆପଣଙ୍କ ମଇଳା ସଫା କରିଦେବେ। ଏମିତି ବି ଲୋକ ଅଛନ୍ତି। ଆପଣ ଦେଖୁଛନ୍ତି, ଆପଣ ନିଜେ ଦେଖିଦେବେ, କିଛି ଦିନ ତଳେ ଗୋଟେ ଭାଇରାଲ ହେଲା, ଗୋଟେ ଲୋକ ସୁନା ଚେନ୍ କିଛି ବଣ୍ଡଲ ଟଙ୍କା ପାଇକି, ମାନେ ସେ ଯେଉଁ ଅଟୋ ଭାଇ ଆମର ଜଣେ, ସିଏ ନେଇକି ଯାଇକି ଥାନାରେ ସେ ବାବୁଙ୍କୁ ଡାକିଲା ଯେ ନାଇଁ ଆଜ୍ଞା ତୁମର ପଇସା ଗଳି ପଡ଼ିଛି। ସେ ସ୍ତ୍ରୀ ଲୋକ, ତାଙ୍କ ସ୍ୱାମୀ ଏତେ ଖୁସି ହେଇଗଲେ। ଏବେ ବି ସତ ବଞ୍ଚି ରହିଛି, ସତ୍ୟମେବ ଜୟତେ, ସତର।
ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି ଏଥର। ଗୋଟେ ପର୍ଯ୍ୟାୟ ତ ସରିଯାଇଛି, 25 ତାରିଖରେ ଭୁବନେଶ୍ୱର, କଟକ, ପୁରୀରେ ନିର୍ବାଚନ ହେବ। ସେଥିପାଇଁ କି ଉତ୍ତର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର, ଏକାମ୍ବର, ଜୟଦେବ ଚାରିଟା ଜାଗାରେ ଯେଉଁ ହେବ, ସେଥିପାଇଁ କି ଯେଉଁମାନେ ଛିଡ଼ା ହେଇଛନ୍ତି ଏଥିରେ ପ୍ରାର୍ଥୀମାନେ ବିଭିନ୍ନ ପ୍ରକାର ଲୋକଙ୍କୁ ସଚେତନ କରୁଛନ୍ତି ବା ନିଜ ପକ୍ଷକୁ କେମିତି ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିରେ ସିପିଆଇର ଶଙ୍କର୍ଷଣ ବାରିକ ଯିଏ ଅଛନ୍ତି, ସେ ନିଆରା ଏବେ ଲୋକଙ୍କର ବାଳ କାଟି ଫ୍ରି ଅଫ୍ କଷ୍ଟରେ ଲୋକଙ୍କୁ ସଚେତନ କରୁଛନ୍ତି ଯେ ତାଙ୍କ ସପକ୍ଷରେ। ଆପଣ ଜାଣିଥିବେ ଯେ ନିର୍ବାଚନରେ ଲକ୍ଷ ଅଧିକ ଟଙ୍କା ରାଜନୀତି ଦଳମାନେ କରୁଛନ୍ତି, କିନ୍ତୁ ସିପିଆଇ ଦଳର ଯିଏ ଶଙ୍କର୍ଷଣ ଯିଏ ଅଛନ୍ତି ବାରିକ, ସେ ବିନା ଖର୍ଚ୍ଚରେ ଲୋକମାନଙ୍କ ସେବା କରୁଛନ୍ତି ଏବଂ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ସେ ଲୋକଙ୍କୁ ଅନୁରୋଧ କରୁଛନ୍ତି। ଗାଢ଼କଣ ଅଞ୍ଚଳ ଯେଉଁଟାକି ଉତ୍ତର ନିର୍ବାଚନ ମଣ୍ଡଳୀ, ସେ ଅଞ୍ଚଳ ପାଇଁକି ସେ ଭୋଟ ଭିକ୍ଷା କରୁଛନ୍ତି ଏବଂ ବୁଲି ବୁଲି ଉପରବେଳାଠୁ ଆରମ୍ଭ କରି ସକାଳ ବେଳା ପ୍ରଚାର କରୁଛନ୍ତି ଯେ ଟଙ୍କା ନୁହେଁ, ଲୋକଙ୍କର ସେବା, ସେବାଠୁ ବଡ଼ କିଛି ନାହିଁ। ସେବା ଯଦି ଆପଣ କରିବେ, ତାହେଲେ ଆପଣ ସେବାର ନିଶ୍ଚିତ ଫଳ ପାଇବେ। ଟଙ୍କା ଦ୍ୱାରା କୌଣସି ପ୍ରକାର ହେଇପାରେ ନାହିଁ ବୋଲିକି ସେ କହୁଛନ୍ତି। ଭୁବନେଶ୍ୱର ଅଶୋକ ମହାନ୍ତି, ଏକାମ୍ର media.
Bureau report, Ekamra news agency.